କାନ୍ଧମାଳଜିଲ୍ଲା ଉର୍ମଗଡ଼ଠାରେ ସିଏସ୍ସି ଅଧିକାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ କାସିନୀପଦର ଗ୍ରାମ ପଞ୍ଚାୟତ ଉର୍ମାଗଡ଼ ଜଳପ୍ରପାତ ନିକଟରେ କନ୍ଧମାଳ ଜିଲ୍ଲାର ଜିଲ୍ଲା ସମନ୍ୱୟକାରୀଙ୍କ ଅଧ୍ୟକ୍ଷତାରେ ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତର ଜନସେବା କେନ୍ଦ୍ରମାନଙ୍କରେ କାର୍ଯ୍ୟରତ ଭିଏଲ୍ଇ ମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ୟାଙ୍କର ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ସାନ୍ଦିପାଣି ମହାପାତ୍ର, କନ୍ଧମାଳ ଜିଲ୍ଲାର ପରିଚାଳକ ବିନାୟକ ସାବତ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଂଯୋଜକ ପ୍ରଭୁପାଦ ପାଢ଼ୀ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତର ଜନସେବା କେନ୍ଦ୍ରର ଭିଏଲ୍ଇ ମାନଙ୍କ ମଧ୍ୟରୁ 20 ଜଣ ଭିଏଲ୍ଇ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ବୈଠକର କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ସିଏସ୍ସି ସଙ୍ଗୀତ ଗାଇ କରତାଳି ଦେଇ ସ୍ୱାଗତ କରାଯାଇଥିଲା। ଅତିଥିମାନେ ନିଜ ନିଜ ପରିଚୟ ଦେବା ପରେ ଭିଏଲ୍ଇ ମାନେ ମଧ୍ୟ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ପରେ ବୈଠକ ଆରମ୍ଭ କରାଯାଇଥିଲା। ସାନ୍ଦିପାଣି ମହାପାତ୍ର ଜନସେବା କେନ୍ଦ୍ରରେ ମିଳୁଥିବା ସମସ୍ତ ସେବାଗୁଡ଼ିକ ବିଷୟରେ ପ୍ରାଞ୍ଜଳ ଭାବେ ବୁଝାଇବା ସହ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ନୂଆ ସେବାଗୁଡ଼ିକ ସମ୍ପର୍କରେ ମଧ୍ୟ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ବିଶେଷ କରି ଗାଁ ଗଣ୍ଡାରେ ରହୁଥିବା ଅଶିକ୍ଷିତ ଲୋକେ କିପରି ଆଧାର ସେବା, ଗ୍ୟାସ୍ ସେବା, ବିଭିନ୍ନ ବ୍ୟାଙ୍କମାନଙ୍କରେ ଅର୍ଥ ଜମା କରିବା, ଉଠାଣ ଆଦି ଏହି କେନ୍ଦ୍ରୀୟ ଯୋଜନାରେ ଉପୁଜୁଥିବା ସମସ୍ୟାଗୁଡ଼ିକ କିପରି ଜନସେବା କେନ୍ଦ୍ର ମାଧ୍ୟମରେ ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ପରେ ସମସ୍ତ ଭିଏଲ୍ଇ ମାନଙ୍କୁ ଗୋଟି ଗୋଟି କରି ଛିଡ଼ା କରି ତାଙ୍କର ସେବାରେ ଉପୁଜୁଥିବା ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଓ ତାହାର ସମାଧାନର ରାସ୍ତା ମଧ୍ୟ ଦେଖାଇଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ 20 ଜଣ ଭିଏଲ୍ଇଙ୍କୁ ନେଇ ତିନୋଟି ଦଳ କରି ସାଧାରଣ ଜ୍ଞାନ ପ୍ରତିଯୋଗିତା କରାଯାଇଥିଲା ଏବଂ ସେମାନଙ୍କ ଭିତରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ନିରୂପଣ କରି ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ବୈଠକ ଶେଷରେ ଜିଲ୍ଲା ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। କନ୍ଧମାଳରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।